ମଠଖାଇ ମହୋତ୍ସବର ସାଧାରଣ ସଭା ସହ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ମହାଲକ୍ଷ୍ମୀ ନଗରସ୍ଥିତ ସଂସ୍କୃତି ମଣ୍ଡପ ପରିସରରେ ମଠଖାଇ ମହୋତ୍ସବ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମହୋତ୍ସବର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ସଭାପତିତ୍ୱ ସଭାରେ ଉପଦେଷ୍ଟା ଜଗତାନନ୍ଦ ଛୁରିଆ, ପ୍ରଫେସର ମଧୁସୂଦନ ପତି ଉପସ୍ଥିତ ରହି ମହୋତ୍ସବର ପ୍ରତ୍ୟେକ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟପଟେ ମଠଖାଇ ମହୋତ୍ସବର ଅଧ୍ୟକ୍ଷ ନରସିଂହ ମିଶ୍ର ମଠଖାଇ ମହୋତ୍ସବର ବାର୍ତ୍ତା କେମିତି ସବୁ କ୍ଷେତ୍ରରେ ପ୍ରଚାର ପ୍ରସାର ହୋଇପାରିବ ଓ ମହାସମାରୋହରେ 16ତମ ସର୍ବଭାରତୀୟ ମଠଖାଇ ନାଟ୍ୟ ମହୋତ୍ସବ ସମାପନ ହେବ, ସେ ନେଇ ସମସ୍ତଙ୍କ ସହଯୋଗ ସମର୍ଥନ କାମନା କରିଥିଲେ। ଅନ୍ୟପଟେ 2025ର ଶୁଭାରମ୍ଭ ସହ ଜାନୁୟାରୀ ୫ରୁ ଆରମ୍ଭ ହୋଇ ୯ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସର୍ବଭାରତୀୟ ନାଟ୍ୟ ମହୋତ୍ସବକୁ ନେଇ ଭୂମିକା ଏବଂ ମଠଖାଇ କମିଟି ଉତ୍ସାହିତ ରହିଥିବା ବେଳେ ପ୍ରଥମ ଦିନ କୋଶଳୀ ନାଟକ ପଦମପୁର ନାଟ୍ୟ ଗ୍ରାମ ଜଗନ୍ନାଥ ସେଠଙ୍କ ଦ୍ୱାରା ପରିବେଷଣ ଆଦମଖୋର, ଦ୍ୱିତୀୟ ଦିନ ରାୟପୁର ଛତିଶଗଡ଼ ରଙ୍ଗ ଶୃଙ୍ଖଳା ନାଟ୍ୟ ମଞ୍ଚ ହିନ୍ଦୀ ନାଟକ ଚାନ୍ଦ ଔର ଚକୋର, ତୃତୀୟ ଦିନ କୋଶଳୀ ବେଲପାହାଡ଼ ମିରର ଥିଏଟର ଉଲ୍ପି ନାଟକ, ଚତୁର୍ଥ ଦିନ ହିନ୍ଦୀ ନାଟକ ଜାମଶେଦପୁର ଝାଡ଼ଖଣ୍ଡର ସୂର୍ୟା କି ଅନ୍ତିମ କିରଣ ସେ ସୂର୍ୟା କି ପେହଲି କିରଣ ତକ୍ ଏବଂ ପଞ୍ଚମ ଦିନରେ ଓଡ଼ିଆ ନାଟକ କାରାଗାରର କାହାଣୀ ପରିବେଷଣ କରିବେ ରାଉରକେଲା ନ୍ୟୁ କ୍ୱେଷ୍ଟ ରେପର୍ଟରୀ, ଯାହାର ନିର୍ଦ୍ଦେଶନା ନଳିନୀ ନିହାର ନାୟକ କରିଥିବା ବେଳେ ଲେଖକ ଡକ୍ଟର ବିଜୟ ଶତପଥୀ ରହିଛନ୍ତି। ସେହିପରି ଡାଲଖାଇ, ମଧୁଶାଲ, ବଜନିଆ, ଚୁରା ଫଗୁଣ କୁଥି, ଡାଲଖାଇ ଭଳି 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରତିଦିନ ସ୍ୱର୍ଗୀୟ ନିମାଇଚରଣ ପାଣିଗ୍ରାହୀ, ସ୍ୱର୍ଗୀୟ ମନୋଜ ମିଶ୍ର, ସ୍ୱର୍ଗୀୟ ଭାସ୍କର ରାୟ ମେହେଟା, ଗୋପାଳ ସାହୁ ଏବଂ ସଚି ଦାସଙ୍କ ନାମରେ ଉତ୍ସର୍ଗୀକୃତ ହେବ ମଞ୍ଚ। ତେବେ ବହୁ ଚର୍ଚ୍ଚିତ, ଖୁବ୍ ପ୍ରସିଦ୍ଧ ତଥା ସର୍ବପୁରାତନ ନାଟ୍ୟ ମଠଖାଇ ମହୋତ୍ସବକୁ ନେଇ ମଠଖାଇ ଓ ଭୂମିକା କମିଟି ଉତ୍ସାହିତ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ହେବା ଜାନୁଆରୀ ମାସ 5 ତାରିଖରୁ 9 ତାରିଖ ତକ କଳାମଣ୍ଡଳ ପଡ଼ିଆରେ ହେବାକେ ସେଥିରେ ଯେହେତୁ ଏ ସର୍ବଭାରତୀୟ ଲୋକ ଭାଷା ନାଟକମାନେ ପ୍ରଦର୍ଶନ ହେଉଛି, କୋଶଳୀ ଭାଷାର ଦୁଇଟା ନାଟକ ଅଛି, ଓଡ଼ିଆର ଗୋଟେ ଅଛି, ହିନ୍ଦୀର ଦୁଇଟା ଅଛି, ଏନ୍ତା କରି ପାଞ୍ଚଟା ନାଟକ ଅଛି। ତାର ବାହାରେ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ଅଛି, ବିଭିନ୍ନ ଲୋକଙ୍କୁ ସମ୍ମାନିତ କରାଯିବ ଏବଂ ଅତିଥିମାନଙ୍କ ନାଁ ମାନେ ବି ଠିକ ସେ ଅତିଥିମାନେ ବି ଆସିବେ। ସବୁବେଳେ କହି ଆସିছে, ନାଟକଟା ଖାଲି ମନୋରଞ୍ଜନ ଲାଗି ନୁହେଁ, ସେ ନାଟକ ମାଧ୍ୟମରେ ଲୋକକୁ ବାର୍ତ୍ତା, ସମାଜର ପରିବର୍ତ୍ତନ ଲାଗି, ସମାଜର ବିକାଶ ଲାଗି, ଅଞ୍ଚଳର ବିକାଶ ଲାଗି ଏ ବାର୍ତ୍ତା ମାନେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ